ଆପଣଙ୍କର ଯେତେବେଳକୁ ଦୂରଯାତ୍ରା କରୁଛନ୍ତି, ବେଳେବେଳେ ଦେଖାଦେଇଥାଏ ଯେ ଆକ୍ସିଡେଣ୍ଟ ହେଇଯାଏ, ବେଳେବେଳେ ଦେଖାଦେଇଥାଏ ଯେ ଗାଡ଼ି ଖରାପ ହେଇଯାଉଛି, ବେଳେବେଳେ ଆପଣଙ୍କ ଯେଉଁ କାମରେ ଯାଉଛନ୍ତି ସେ କାମଟା ମଧ୍ୟ ହେଇପାରୁନାହିଁ। ତେବେ ଆପଣଙ୍କର ଦୂର ଯାତ୍ରା ପାଇଁ କ'ଣ ତିଥି, କ'ଣ ଆପଣଙ୍କର ନିଷିଦ୍ଧ? ଆପଣଙ୍କର ମାସାନ୍ତ ସଂକ୍ରାନ୍ତି ଏବଂ ସଂକ୍ରାନ୍ତିର ପରଦିନ, ଅମାବାସ୍ୟା, ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ, ଆପଣଙ୍କର ଗୋଟେ ଯଦି ଗୋଟେ ଦିନରେ ପୁଣି ତିନି ଗୋଟି ତିଥିଯୁକ୍ତ ଦିବସ ମଧ୍ୟ ରହିଯାଏ। ବେଳେବେଳେ କ'ଣ ହୁଏ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ଗୋଟେ ଦିନରେ ପଡ଼ିଯାଏ, ମାନେ ସୂର୍ଯ୍ୟୋଦୟରୁ ନେକ୍ସଟ ସୂର୍ଯ୍ୟୋଦୟ ଭିତରେ ଯଦି ଆପଣଙ୍କର ପଡ଼ିଯାଏ, ଏବଂ ବୈଧୃତି ଯୋଗ, ବ୍ୟତପତି ଯୋଗ, ଆପଣଙ୍କର ଏଇ ଦିବସ ଗୁଡ଼ାକ ଆପଣଙ୍କର ପାଇଁ ଯଦି ଦୂରଯାତ୍ରା କରୁଛନ୍ତି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଯଦି ଦୂରଯାତ୍ରା କରୁଛନ୍ତି, ଏଇଟା ଆପଣଙ୍କର ଦୂରଯାତ୍ରା କରିବା ଉଚିତ ନୁହେଁ। ଏବଂ ଯଦି ଗ୍ରହଣ ସୂର୍ଯ୍ୟ ଆପଣଙ୍କର ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ଠାରୁ 7 ଦିନ ପର୍ଯ୍ୟନ୍ତ ଆପଣଙ୍କର ମଧ୍ୟ ଯଦି ପାରୁଛନ୍ତି କୌଣସି ଦୂରଯାତ୍ରା ନ କରିବା ଭଲ। ଏବଂ ମଙ୍ଗଳବାର ଏବଂ ଶନିବାର ଦିନ ଯଦି, ମାନେ ପ୍ରତ୍ୟେକ ମଙ୍ଗଳବାର ଶନିବାର ମୁଁ ମନା କରୁନି, ମଙ୍ଗଳବାର ଏବଂ ଶନିବାର ଯଦି ଚନ୍ଦ୍ର ସହିତ ପାପଗ୍ରହ ଥିବେ, ପାପଗ୍ରହ କ'ଣ? ଚନ୍ଦ୍ର ସହିତ ଆପଣଙ୍କର ଶନି ରହିଗଲେ, ରାହୁ ରହିଗଲେ, କେତୁ ରହିଗଲେ, ଯଦି ଏଇଭଳିଆ ସ୍ଥିତି ପଡ଼ୁଛି ଏବଂ ସେଇଦିନ ଶନିବାର କିମ୍ବା ମଙ୍ଗଳବାର ମଧ୍ୟ ରହୁଛି, ତେବେ ମଧ୍ୟ ଏହି ଦିନ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆପଣଙ୍କର ଶୁଭ ନୁହେଁ। ତେଣୁ ଆପଣଙ୍କର ଏଇ ଯେଉଁ ତିଥି ଏବଂ ଆପଣଙ୍କର ଏଇ ଦିନ ଗୁଡ଼ାକୁ ଛାଡ଼ିକି ଆପଣ ଅନ୍ୟାନ୍ୟ ଯେକୌଣସି ଦିନକୁ ଆପଣଙ୍କର ଦୂରଯାତ୍ରା କରିବେ, ସେଇଟା ଆପଣଙ୍କ ପାଇଁ ଶୁଭ ଫଳପ୍ରଦ ରହିପାରିବ।